ଜିଲ୍ଲା ସ୍ତରୀୟ ଖେଳକୁଦ ଚୟନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ସ୍ତରୀୟ ଖେଳକୁଦ ଚୟନ ଶିବିର ଫରେଷ୍ଟ ରେଞ୍ଜର ଟ୍ରେନିଂ କଲେଜ ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁଦ ଚୟନ ଶିବିରକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୁସ୍ମିତା ସାହୁ ମୁଖ୍ୟ ଅତିଥି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠ ସମ୍ମାନୀୟ ଅତିଥି ଓ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭିକାରୀ ବନ୍ଧୁ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲାର 8ଟି ବ୍ଲକରୁ ପ୍ରତିଯୋଗୀ ଛାତ୍ରଛାତ୍ରୀ 250, କ୍ରୀଡ଼ା ପରିଚାଳକ 60 ଜଣ ଉପସ୍ଥିତ ଥିଲେ। ପ୍ରତ୍ୟେକ ବ୍ଲକରୁ ଚୟନ ହୋଇଥିବା ପ୍ରଥମ ଖେଳାଳି ଏଥିରେ ଭାଗ ନେଇଥିଲେ। 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ଛାତ୍ରଛାତ୍ରୀ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳି ଆସନ୍ତା 5 ତାରିଖ ନଭେମ୍ବର ମାସରେ କେନ୍ଦୁଝର ଜିଲ୍ଲାକୁ ରାଜ୍ୟସ୍ତରୀୟ ଚୟନରେ ଯୋଗଦେବେ। ବଇଣ୍ଡା ସିଟିରୁ ସଞ୍ଜୟ ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଠିଆ ହେଇଛି।